ସାମ୍ବାଦିକଙ୍କ ପ୍ରତି ଅବହେଳା ଅଭିଯୋଗ ଆଣିଲା ଭଦ୍ରକ ସାମ୍ବାଦିକ ସଂଘ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ କାହା ଇସାରାରେ ଯାଉଛି, କଣ ପାଇଁ ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛି, ତାହା ନେଇ ଆଲୋଚନା ହୋଇଥିଲା। ସ୍ୟାଟଲାଇଟ, ୟୁଟ୍ୟୁବ, ୱେବ ଓ ଛପା ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରଙ୍କ ଖୋଦ୍ ଜନପ୍ରତିନିଧିମାନେ ଏଭଳି ତ୍ରୁଟି ନେଇ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏହାଛଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ଅବହେଳା ହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦିଆଯିବା ସହିତ ସ୍ଥାୟୀ ସାମ୍ବାଦିକ ଭବନଟିଏ ନିର୍ମାଣ ପାଇଁ ଦୀର୍ଘ ଦିନର ଦାବି ପୂରଣ ପାଇଁ ମଧ୍ୟ ଲିଖିତ ଦରଖାସ୍ତରେ ଅବଗତ କରାଯାଇଛି। ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅବଗତ କରାଯାଇଛି। ଆଜି ଜିଲ୍ଲାପାଳଙ୍କ ସହିତ ଫୋନ୍ରେ ଆଲୋଚନା ପରେ ତାଙ୍କ କହିବା ଅନୁଯାୟୀ ତାଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଜ୍ଞାନପ୍ରକାଶ ପାଣିଙ୍କ ନେତୃତ୍ୱରେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଜ୍ଞାନ ପ୍ରକାଶ ପାଣି। ଆଜି ଜିଲ୍ଲାପାଳଙ୍କୁ, ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଲା। କ'ଣ ପାଇଁ ଦିଆହେଲା? ଗତକାଲି ଗୋଟେ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକ ହେଉଥିଲା ଜିଲ୍ଲାସ୍ତରୀୟ, ଯେଉଁଠିକି MP, MLA ସମସ୍ତେ ଥିଲେ, ଜିଲ୍ଲାପାଳ ଅଧ୍ୟକ୍ଷତା କରୁଥିଲେ। କିନ୍ତୁ ସେଠି ଗୋଟେ ବଡ଼ ଦୁଃଖର କଥା, ପରିତାପର ବିଷୟ, ନିନ୍ଦାର ବିଷୟ, ଗଣମାଧ୍ୟମକୁ DIPR ଯିଏ ଆମର ଅଧିକାରୀ ରହିଛନ୍ତି, ଯିଏ ଦରମା ନେଉଛନ୍ତି ସରକାରରୁ, ସିଏ ହେଉଛି ସାମ୍ବାଦିକଙ୍କୁ ଡାକି ନାହାନ୍ତି। ତାଙ୍କ କାମ ସାମ୍ବାଦିକଙ୍କୁ ଡାକିବା, କିନ୍ତୁ ସାମ୍ବାଦିକଙ୍କୁ କାଲି ଡାକି ନାହାନ୍ତି। ମାନେ ଯେଉଁ ଗ୍ରୁପରେ ଆମର ପଡ଼େ ଯେଉଁ ନିମନ୍ତ୍ରଣ ପତ୍ର କିମ୍ବା ଯେଉଁ ସୂଚନା ଦିଆଯାଏ, ସେଠି ଦେଇନାହାନ୍ତି, ଯେଉଁଟାକି ଘୋର ଲଜ୍ଜାର ବିଷୟ। ଗଣତନ୍ତ୍ର ଯଦି ସାମ୍ବାଦିକ ଜଣେ ସେଠି ଯାଇ ନପାରୁଛି, ତାହେଲେ ସାଧାରଣ ଜନତା କ'ଣ ଖବର ପାଇବେ? ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବିଧାନିକ ଅଧିକାର ନିୟମ ଅନୁଯାୟୀ ଜଣେ ସାମ୍ବାଦିକ ହେଉଛି ଖବରଟା ଆଣିଲେ ପରିବେଷଣ କରିବ, ସେଇଥିପାଇଁ ତାକୁ ସମ୍ମାନ ଦିଆହେଉଛି, ତିନିଟା ସ୍ତମ୍ଭ ଉପରେ ରଖାହେଇଛି। କିନ୍ତୁ ଦେଖନ୍ତୁ ଆପଣମାନେ, ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଇଏ କଥାଟା ଗୋଟେ ବଜାରକୁ ଯାଉଛି, ସମାଜକୁ ଯାଉଛି, ଗୋଟେ ଘୃଣ୍ୟ ପରମ୍ପରା, ଗୋଟେ ଖରାପ କଥା ଗଣମାଧ୍ୟମରୁ ଯାଉଛି ଭଦ୍ରକରୁ ଯେ ସାମ୍ବାଦିକଙ୍କୁ ଗୋଟେ ବୈଠକକୁ ଡକାଯାଉ ନାହିଁ। ଏ ଗୋଟେ ଖରାପ ମେସେଜ ଯାଉଛି, ଯାହା ପାଇଁ ତୀବ୍ର ଆନ୍ଦୋଳନ ହେବ। ସାମ୍ବାଦିକମାନଙ୍କର ଆମେ ବାରମ୍ବାର ଦାବି କରୁଛୁ, ଗୋଟେ ବାସଭବନ ନାହିଁ, ସେମାନେ ଗୋଟେ ବସିବେ, ତାଙ୍କର ଗୋଟେ ସ୍ଥାୟୀ ଭବନ ଭଦ୍ରକରେ ନାହିଁ। ଗୋଟେ ବଡ଼ କଥା ହେଉଛି, ଯେଉଁମାନେ MLA, MP ରହୁଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ସେମାନେ ଗୋଟେ ଜାଣିବା ଦରକାର ଯେ ଏଇଟା ଗୋଟେ କେତେ ବଡ଼ ଖରାପ କଥା ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରକାର କ'ଣ ଲୋକଙ୍କ ପାଇଁ କଲେ, କ'ଣ ନ କଲେ, କ'ଣ ଦୋଷ ତ୍ରୁଟି, ଭଲ ଖରାପ ସବୁ ଜିନିଷ ଲୋକମାନେ ଚାହିଁକି ବସୁଛନ୍ତି ଗଣମାଧ୍ୟମରୁ ଜାଣିବା ପାଇଁ। କେବଳ ଓନ୍ଲି ଗଣମାଧ୍ୟମ ହେଉଛି ଗୋଟିଏ ଖବର ଯିଏକି ଖବରଟା ଦେବ। ବଡ଼ ଆନ୍ଦୋଳନ ହେବ। ଜିଲ୍ଲାର ସାମ୍ବାଦିକମାନେ ଆଜି ସବୁ ବୈଠକ ହେଲା, ପୁରା ସବୁ ସାମ୍ବାଦିକ ଥିଲେ। ବିରାଟ ବଡ଼ ଆନ୍ଦୋଳନ ହେବ, ବିରାଟ ବଡ଼ ଆନ୍ଦୋଳନ ହେବ। ଏ ଆନ୍ଦୋଳନକୁ ଆଉ ଅଟକେଇ ପାରିବେନି କେହି, ଏଭଳି ଭାବରେ ନିଷ୍ପତ୍ତି ନିଆହେଇଛି। ଆଜି ଜିଲ୍ଲାର ସବୁ ସାମ୍ବାଦିକ ଥିଲେ। ବଡ଼ ଆନ୍ଦୋଳନ ହେବ, ଜିଲ୍ଲାପାଳଙ୍କ ଅଫିସ ଆଗରେ ହେବ, ଏଠି ଦୁନିଆ ଘଟଣା ହେବ। ସେତେବେଳେ ଦାୟୀ ରହିବେ ଜିଲ୍ଲା ପ୍ରଶାସନ, DIPR ଦାୟୀ ରହିବେ, ଜିଲ୍ଲାପାଳ ରହିବେ। ସରକାରଙ୍କୁ ଏ ମେସେଜ ଯିବ, ଭଦ୍ରକ ଜିଲ୍ଲା ପ୍ରଶାସନ ଏ ବିଷୟରେ ତୁରନ୍ତ ଧ୍ୟାନ ଦେଉ। ଏ କଥା ଆମେ ବାରମ୍ବାର ଦାବି କରୁଛୁ। ତୁରନ୍ତ ଆମ ନିର୍ମାଣ କରୁ ଆମ ଭବନ, ସାମ୍ବାଦିକ ଭବନ। ଆଉ ଡାକିବା ଯଦି ବନ୍ଦ କରେ, ସେତେବେଳେ ଜାଣିବେ କିଭଳି ପ୍ରହସନ ସେଠି ସୃଷ୍ଟି ହେବ, ସେତେବେଳେ ଜାଣିପାରିବେ ସିଏ।